ପିଲାମାନେ ଏ ଭିତରେ ଯାଉଛନ୍ତି। ଆମର ସେଇଟା ଗୋଟେ ମାନେ ଆପଣଙ୍କୁ ଅନୁରୋଧ କରି କହୁଛୁ, ଆମେ ମଛା ଡାଉଁଶରେ ପଡ଼ିକି ଏଇଠି ଅଛୁ। ଆମ ଅନୁରୋଧ ବୁଝନ୍ତୁ ଆଜ୍ଞା। ସମସ୍ତଙ୍କୁ କହୁଛି ମୁଁ ଅନୁରୋଧ କରିକି। ଏପଟେ ସମସ୍ତେ ଯିବା ଆସିବା କରୁଛନ୍ତି ଆଜ୍ଞା। ଆମେ ବହୁତ ଅବସ୍ଥାରେ ଅଛୁ ଆଜ୍ଞା। ମଛା ଡାଉଁଶରେ ଆମ ପିଲାମାନଙ୍କୁ ଧରିକି ପଡ଼ିଛୁ ଆଜ୍ଞା। ମାଇ ପିଲାମାନେ ଏପଟେ ଗାଧେଇବାକୁ ଆଇଲେ ପଡ଼ିଯାଉଛନ୍ତି, କାହାର ହାତ ମାଡ଼ ହେଇଯାଉଛି, କାହାର ଗୋଡ଼ ମାଡ଼ ହେଇଯାଉଛି ଆଜ୍ଞା। ଆମେ କୋଉ ଅବସ୍ଥାରେ ଅଛୁ ଆପଣ ଦେଖନ୍ତୁ। ଅନୁରୋଧ କରୁଛୁ ଆମ ଆପଣମାନଙ୍କୁ ଆମେ।
ରାସ୍ତା ପାଲଟିଛି ମରଣଯନ୍ତା। ଖାଲଖମା ଭରା ରାସ୍ତାରେ ଜମି ରହୁଛି ନାଳ ନର୍ଦ୍ଦମାର ପାଣି। ଲୋକେ ଯାତାୟାତରେ ଭୋଗୁଛନ୍ତି ନାହିଁ ନଥିବାର ସମସ୍ୟା। ଏହା ସହିତ ରାସ୍ତାରେ ସବୁଦିନେ ଏହିଭଳି ପାଣି ଜମି ରହିବା କାରଣରୁ ବିଭିନ୍ନ ସମୟରେ ରୋଗାଗ୍ରସ୍ତ ହେଉଛନ୍ତି ଲୋକେ। ଏହିଭଳି ସମସ୍ୟା 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଭୋଗୁଛନ୍ତି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ବୁଢାଆମ୍ବ ଗ୍ରାମ ମୁସଲିମସାହି ବାସିନ୍ଦା। ଗ୍ରାମର ମୁସଲିମ ସାହିରୁ ହରିଜନ ସାହିକୁ ସଂଯୋଗ କରୁଥିବା ଏହି ରାସ୍ତା ଉପରେ ଆଖପାଖ ଚାରୋଟି ସାହିର ବାସିନ୍ଦା ନିର୍ଭର କରୁଥିବା ବେଳେ ସମସ୍ୟାର ସମାଧାନ ଲାଗି ଅଞ୍ଚଳବାସୀ ବାରମ୍ବାର ଅଭିଯୋଗ ପରେ ବି ରାଜନେତା କିମ୍ବା ପ୍ରଶାସନ ଅଧିକାରୀ କେହି ଶୁଣୁନଥିବା ହୋଇଛି ଅଭିଯୋଗ। ଲାଇଟ୍ କିଣା ନାମରେ ପଞ୍ଚାୟତର ସରପଞ୍ଚ ନିଜ ନାମରେ ନିଜେ ବିଲ୍ କରି ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରୁଥିବା ବେଳେ ସାଧାରଣ ଲୋକଙ୍କ ରାସ୍ତା ସମସ୍ୟା କଥା କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛି ଛାତ୍ର କଂଗ୍ରେସ। ଯଦି ଯଥାଶୀଘ୍ର ଏହି ରାସ୍ତା ସମସ୍ୟାର ସମାଧାନ ନ କରାଯାଏ, ତେବେ ଆଗାମୀ ଦିନରେ ରାଜରାସ୍ତାରେ ଏହାର ପ୍ରତିବାଦ କରାଯିବା ନେଇ କହିଛି ଛାତ୍ର କଂଗ୍ରେସ। ଅନ୍ୟପଟେ ଏହି ସମସ୍ୟା ନେଇ ଅବଗତ ଅଛୁ, ଯଥାଶୀଘ୍ର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କବିସୂର୍ଯ୍ୟନଗର ଗୋଷ୍ଠୀ ଉନ୍ନୟନ ଅଧିକାରୀ।
ସେଠି ଦେଖିବା ପାଇଁ ଲୋକମାନଙ୍କୁ ବୁଝେଇଥିଲି, ତାଙ୍କର ଦରକାର ଅଛି, ସେ ରୋଡ଼ଟା ଅଛି। ଆମେ ସେଟାକୁ ରୋଡ଼ଟାକୁ ଇମିଡ଼ିଏଟ୍ କରେଇବୁ। ସେଠି ତାଙ୍କ ଦୁଇ ସାଇଡ଼୍ର ଲୋକମାନଙ୍କୁ ବୁଝାବୁଝି ବି କରେଇବୁ। ଜରୁରୀ ଅଛି, ସେଠି ପାଣି ଜମୁଛି। ମୁଁ ନିଜେ ଯାଇଛି, ଦେଖିଛି ତାକୁ। ଆମେ ସେଇଟା ମୁଁ ବି 6-7 ଦିନ ପରେ ଆମେ କାମ ଆରମ୍ଭ କରିବୁ।
ସରକାର ପଞ୍ଚାୟତ ଲୋକଙ୍କ ଉତ୍ତମ ଗମନାଗମନ ଲାଗି ବିଭିନ୍ନ ଯୋଜନା ମାଧ୍ୟମରେ ପକ୍କା ରାସ୍ତା ନିର୍ମାଣ କରୁଥିବା ବେଳେ ଏହି ପଞ୍ଚାୟତର ଲୋକେ ଭୋଗୁଥିବା ରାସ୍ତା ସମସ୍ୟାର ସମାଧାନ କେବେ କରାଯାଉଛି, ତାକୁ ହିଁ ଅପେକ୍ଷା।
ନମସ୍କାର, ମୋ ନାଁ ସୈଫଜ ଅଲି ଖାନ। ଛାତ୍ର କଂଗ୍ରେସ ଆଜି ରାଜରାସ୍ତାକୁ ଓହ୍ଲେଇଛି, କାରଣ ଆମର ଡ୍ରେନ୍, ରୋଡ଼ ମାନେ କୌଣସି ପ୍ରକାର ମଧ୍ୟ କାମ କରାଯାଉ ନାହିଁ। ଏମଏଲଏ, ମନ୍ତ୍ରୀମାନେ ମଧ୍ୟ ଦାବି ଏଇଆ ଯେ କାମ ଜଲ୍ଦି କରାଯାଉ, ଆଉ ଯଦି ନ କରାଯିବ ତାହେଲେ ଛାତ୍ର କଂଗ୍ରେସ ଏହାର ଜବାବ ଦେବ ଆଗାମୀ ଦିନରେ।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଓଡିଶା ଟ୍ରାଇନ୍ ଟିଭି।